କୋଣାର୍କ ଗୋପ ବ୍ଲକରେ ବନ୍ୟା ଜଳ କମିଛି, କିନ୍ତୁ ବଢ଼ିଛି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା। କୁଶଭଦ୍ରା ନଦୀ ଖଣ୍ଡିଆକୁଦଠାରେ ଘାଇ ହେବା ପରେ ଗୋପ ବ୍ଲକର 7 ଗୋଟି ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ଏବେ ବି ଅନେକ ଗାଁରେ ବନ୍ୟା ଜଳ ଥିବାବେଳେ ଅନେକ ଲୋକ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ଲାଗିଛନ୍ତି। ତେବେ କୋଣାର୍କ ଗୋପ ବ୍ଲକରେ ବନ୍ୟା ଜଳ କମିଛି, କିନ୍ତୁ ଆପଣ ଦେଖିପାରୁଥିବେ ଲୋକଙ୍କର ଦୁର୍ଦ୍ଦଶା କେତେ ବଢ଼ିଛି। ଲୋକ ନିଜର ଭଙ୍ଗା ଘରକୁ ସଜାଡ଼ିବାରେ ପୁଣି ଲାଗି ପଡ଼ିଛନ୍ତି, କାରଣ ଏ ବନ୍ୟା ଜଳରେ ସବୁକିଛି ଦୁର୍ବିସହ ହୋଇପଡ଼ିଛି, ଧୋଇଯାଇଛି ପୁରା ଗାଁ। ନିଜ ଘରଦ୍ୱାରକୁ ପୁଣି ଥରେ ମାଟି ଲିପି କାନ୍ଥକୁ ସଜାଡ଼ି ରହିବା ପାଇଁ ଚେଷ୍ଟା କରୁଛନ୍ତି ଲୋକେ। ଗାଁ ଗହଳିର ଏହି ଚିତ୍ର ସାମ୍ନାକୁ ଆସିଛି। ଗୋପ ବ୍ଲକର 7ଟି ପଞ୍ଚାୟତ ପ୍ରବଳ ଭାବରେ ପ୍ରଭାବିତ ହୋଇଥିଲା, ଜଳମଗ୍ନ ହୋଇଥିଲା। ପାଣି ବର୍ତ୍ତମାନ ଛାଡ଼ିଯାଇଛି, କିନ୍ତୁ ଲୋକେ ଜରିପାଲ ଗୁଡ଼ାଇ ବା କାନ୍ଥକୁ ଆଉଥରେ ଲିପି ପୋଛି ପୁଣି ରହିବା ପାଇଁ ଚେଷ୍ଟା କରୁଛନ୍ତି। କୋଣାର୍କ ପ୍ରତିନିଧି ମିଲନ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ମିଲନ, ଆପଣ କୋଉ କୋଉ ଗାଁ ସ୍ଥିତି ପରଖିଛନ୍ତି ଏବଂ ସେଠାକାର ଚିତ୍ର କ'ଣ ରହିଛି? ବନ୍ୟା ପରବର୍ତ୍ତୀ ସ୍ଥିତି ସେଠି କେମିତି ରହିଛି?
ଦେଖନ୍ତୁ ମନିକା, ଗୋପ ବ୍ଲକର ଆମେ ଗଣେଶପୁର ପଞ୍ଚାୟତରେ ଅଛୁ ଏବଂ ଗୋପ ବ୍ଲକରେ 7 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋପ ବ୍ଲକରେ ଯେଉଁଠି ଘାଇ ହେଇଥିଲା, ଖଣ୍ଡିଆକୁଦ ଘାଇ, ପ୍ରଥମ ସେ ଗଣେଶପୁର ପଞ୍ଚାୟତକୁ ହିଁ ପ୍ରଥମେ ପାଣି ପଶିଥିଲା। ଏବଂ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, କିଛି ଲୋକମାନଙ୍କର ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ସେମାନେ ସଜାଡ଼ିବାରେ ଲାଗିଛନ୍ତି। ଏବେ ବି କିଛି ଗାଁରେ ମଧ୍ୟ ପାଣି ଜମିକି ରହିଛି। ନିଶ୍ଚିତ ଭାବେ କହିପାରିବା, ଲୋକମାନଙ୍କର ଯେଉଁ ଅବସ୍ଥା ରହିଛି ଏଇ ଚିତ୍ରରୁ ସ୍ପଷ୍ଟ ବାରି ହେଉଥିବ ଯେ ଲୋକମାନେ କେଉଁ କେଉଁ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନଙ୍କର ବନ୍ୟା ଆସିବା ପରେ ତାଙ୍କ କ'ଣ ରହିଥିଲା ସ୍ଥିତି। କ'ଣ କହିବା ଆଜ୍ଞା, ଭଙ୍ଗା ଘରକୁ ପୁଣି ସଜାଡ଼ୁଛନ୍ତି, କ'ଣ କହିବେ?
କ'ଣ କହିବୁ, କହିବାକୁ ତ ବହୁତ ଦୁଃଖ ଲାଗୁଛି। ଆମର ଏ ପ୍ରକାର ବି ଦୁର୍ଦ୍ଦଶା ହେଇନଥିଲା। 82 ପର୍ଯ୍ୟନ୍ତ ବନ୍ୟା ଫଳରେ ଆମେ ଆଜି ଜଡ଼ିତ ଅଛୁ। ଖଣ୍ଡିଆକୁ ଘାଇ ହେବା ସତ୍ତ୍ୱେ ଆମ ଗଣେଶପୁର ପଞ୍ଚାୟତର 8 ନମ୍ବର ୱାର୍ଡ଼ରେ ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ ହେଉଛି ଇନ୍ଦିରା ଆବାସ କି ମୋ ଖଣ୍ଡେ ପାଇନାହୁଁ।
ଏବେ ଯେଉଁ ଘରକୁ ସଜାଡ଼ୁଛନ୍ତି, ଆପଣ ଭାବୁଛନ୍ତି ଏ ଘର ପୁନଃ ସଜାଡ଼ କରି ପୁଣି ରହିପାରିବେ?
ଆଶା ଚଲେଇଛୁ। ମୂଷା ଭଳିଆ ହେଉଛି ତ, ମୂଷା ପାଇଲେ ଖୋଳିବ ଗାତ, ନହେଲେ ନ ପାଇଲେ ବି ଖୋଳିବ।
ଦେଖନ୍ତୁ, ଲୋକମାନେ ଯାହା କହୁଛନ୍ତି, ବହୁତ ଦୁଃଖରେ ଅଛନ୍ତି। ମହିଳାମାନେ ମଧ୍ୟ ଲାଗି ଯାଇଛନ୍ତି ଘର ସଜାଡ଼ିବାରେ। କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଆମେ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ଗାଁରେ ଏବେ ବି ପାଣି ରହିଛି, କେମିତି କ'ଣ ଚଳୁଛନ୍ତି?
ପାଣି ରହିଛି ଆଜ୍ଞା। ଚଳିବୁ କ'ଣ, 8-10 ଦିନ ହେଲେଣି ତ ଯାଇ ପଞ୍ଚାୟତ ଅଫିସରେ ପଡ଼ିଛୁ। ପିଲା ଛୁଆଙ୍କୁ ନେଇ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଘର ବି ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଦି ବଖରା ଘର ସବୁ ଅଜାଡ଼ି ହେଇଯାଇଛି। ମୋ ପିଲା ଫେରିଲେ କୋଉଠି ରହିବେ ମୁଁ ବି ଜାଣିପାରୁନି। କେମିତି ଚଳିବି, କେମିତି ମୋ ପିଲାଙ୍କୁ ମୁଣ୍ଡ ଗୁଞ୍ଜିବାକୁ କ'ଣ କରିବି ମୁଁ ବି ଚିନ୍ତା କରିପାରୁନି। 8-10 ଦିନ ହେଲା ସେଇ ଚୁଲି ନାହିଁ, ଚାଳ ନାହିଁ କି
ମନିକା, ନିଶ୍ଚିତ ରୂପରେ ଏ ଯୋଉ ଦୁଃଖ ଭରା କୋହ ଭରା କଣ୍ଠରେ କହୁଛନ୍ତି, ଆପଣ ସ୍ପଷ୍ଟ ଜାଣିପାରୁଥିବେ ତାଙ୍କ ହୃଦୟରେ କିପରି କ'ଣ ବର୍ତ୍ତମାନ ବିତୁଥିବ। ଦେଖନ୍ତୁ, କିଛି ମହିଳା ଏବଂ କୁନି କୁନି ପିଲାମାନେ ମଧ୍ୟ ତାଙ୍କ ଘର ସଜାଡ଼ିବା ଲାଗିଛନ୍ତି। ମା, ବର୍ତ୍ତମାନ ଯୋଉ ଘର ପରିସ୍ଥିତି ଅଛି, ଆପଣମାନେ ସଜାଡୁଛନ୍ତି, ପୁଣି ପୁନଃ ସେ ଘରରେ ରହିବେ, ରହିବାର ଉପଯୋଗୀ ଅଛି ବର୍ତ୍ତମାନ ସେ ଘର?
ରାନ୍ଧିକି ଖାଇବୁ ଆଉ କେମିତି କ'ଣ କରିବୁ? ଆଉ ତ ଘର ତ ଭାଙ୍ଗିଗଲା, ଆଉ ପାଣି ପଶିଗଲା। ଆମେ ସେ ଖଟ ଉପରେ ଗୋଟେ ଇଟାରେ ଚୁଲି ପକେଇ ରାନ୍ଧିକି ଖାଉଛୁ। ଆଉ
କି ପ୍ରଶାସନିକ ତରଫରୁ ବର୍ତ୍ତମାନ ଏ ଘର ଯୋଉ ଆପଣଙ୍କର ଭାଙ୍ଗି ଯାଇଛି, କି ଆସି ଦେଖିଲେଣି କି ଗାଁର ଯୋଉ ରହିଛି ହାଲ ଯୋଉ ରହିଛି, କି ଦେଖନ୍ତୁ ବିଭିନ୍ନ ପ୍ରକାର ସଢ଼ା ବାସ୍ନା ହଉଛି ମଧ୍ୟ, ଯୋଉ ଦୁର୍ଗନ୍ଧ ହଉଛି ମଧ୍ୟ, କେମିତି କ'ଣ ରହୁଛନ୍ତି?
କେହି ତ ଦେଖୁନାହାନ୍ତି ଆସି। ସରପଞ୍ଚ, ୱାର୍ଡ଼ ମେମ୍ବର, ନମିନି ଆମେ ସମସ୍ତଙ୍କୁ ତ କହୁଛୁ। ଥରେ ତ ଆସିଥିଲେ ସରପଞ୍ଚ, ଦେଖିଲେ। ଆଉ 600 ଗ୍ରାମ ଚୁଡ଼ା, 150 ଗ୍ରାମ ଗୁଡ଼ ଦେଇ ଆମେ କ'ଣ ଖାଇକି 10 ଦିନ ଏମିତି ବଞ୍ଚିପାରିବୁ କି? ଏମିତି ଅସୁବିଧାରେ ଅଛୁ ଆମେ। ଆଉ
ଦେଖନ୍ତୁ ମନିକା, ଯାହା କହୁଛନ୍ତି ଲୋକମାନେ,
ଅସୁବିଧା ବି ରହୁଛି, କିନ୍ତୁ ତା ଭିତରେ ଲୋକେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପୁନର୍ବାର ନିଜର ଜୀବନକୁ ସଜାଡ଼ି ପାରିବେ। ଧନ୍ୟବାଦ ତମାମ ସୂଚନା ପାଇଁ। କୋଣାର୍କରେ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ମିଲନ।